ଯଦି ଆପଣ କାହାକୁ ଲମ୍ବା ସମୟରୁ ଜାଣିଛନ୍ତି କିମ୍ବା ବହୁତ ଲମ୍ବା ସମୟରୁ ଆପଣ କାହା ସହିତ ଅଛନ୍ତି, ତେବେ ଆପଣ ତାକୁ ଭଲ ଭାବରେ ଜାଣିଦିଅନ୍ତି। ଏହା ସହିତ ଆହୁରି ଅନ୍ୟ କେତୋଟି ଉପାୟ ଅଛି, ଯାହା ସାହାଯ୍ୟରେ ଆପଣ ସାମ୍ନା ଲୋକଙ୍କ ବିଷୟରେ ବହୁତ ଗୁଡ଼ିଏ କଥା ଜାଣିପାରିବେ। ଫ୍ରେଣ୍ଡସ୍, ହସ୍ତରେଖା ଶାସ୍ତ୍ର ଅନୁସାରେ ଆପଣ ହାତରେଖା ଏବଂ ଆଙ୍ଗୁଠିକୁ ଦେଖି ନିଜ ବିଷୟରେ କିମ୍ବା ଅନ୍ୟ କୌଣସି ବ୍ୟକ୍ତି ବିଷୟରେ ବହୁତ ଗୁଡ଼ିଏ କଥା ଜାଣିପାରିବେ। ଫ୍ରେଣ୍ଡସ୍, ଏହାର ଆଧାରରେ ଆଜି ଆମେ ଆପଣଙ୍କୁ ଏହା ବିଷୟରେ କହିବୁ ଯେ ଆପଣଙ୍କ ଆଙ୍ଗୁଠିର ଆକାର କିମ୍ବା ଆଙ୍ଗୁଠିର ସେପ୍ ଆପଣଙ୍କ ବିଷୟରେ କ'ଣ କହିଥାଏ। ଫ୍ରେଣ୍ଡସ୍, ଏହି ଚିତ୍ରକୁ ଦେଖନ୍ତୁ। ଫ୍ରେଣ୍ଡସ୍, ଏହି ଚିତ୍ରରେ ଆଙ୍ଗୁଠିର ତିନୋଟି ସେପ୍ ରହିଛି। ଆପଣଙ୍କ ଆଙ୍ଗୁଠି ଦେଖିବାକୁ କିପରି, ଏହା ଆପଣଙ୍କ ସ୍ୱଭାବ କିପରି ଅଟେ କହିଥାଏ। ଯଦି ଆପଣଙ୍କ ଆଙ୍ଗୁଠି ଚିତ୍ର ଏ ସହିତ ମ୍ୟାଚ୍ କରୁଛି, ତେବେ ଏହାର ଅର୍ଥ ଅଟେ ଯେ ଆପଣ ନିଜ ଭାବନାକୁ ଲୁଚେଇ ରଖିବାରେ ମାହିର ଅଟନ୍ତି। ଆପଣ କାହାକୁ ମଧ୍ୟ ନିଜ ମନର କଥା କହିନଥାନ୍ତି। ଆପଣ ବହୁତ ଭାବୁକ ଅଟନ୍ତି, କିନ୍ତୁ ଦୁନିଆ ସାମ୍ନାରେ ଆପଣ ନିଜକୁ ଶାନ୍ତ ପ୍ରଦର୍ଶନ କରିଥାନ୍ତି। ଆପଣ ମିଛକୁ ବହୁତ ଘୃଣା କରନ୍ତି। ଆପଣ ଯେକୌଣସି ପରିସ୍ଥିତିରେ ମଧ୍ୟ ସତ ହିଁ ଶୁଣିବାକୁ ପସନ୍ଦ କରନ୍ତି। ଆପଣ ଯେତେ ପର୍ଯ୍ୟନ୍ତ କାହା ସହିତ ପୁରା ମିଶି ନାହାନ୍ତି, ସେତେ ପର୍ଯ୍ୟନ୍ତ ଆପଣ ତାଠାରୁ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତି। ଯେଉଁ ଲୋକଙ୍କ ଆଙ୍ଗୁଠି ନମ୍ବର ବି ସେପ୍ର ହୋଇଥାଏ, ସେମାନେ ଦିନରେ ସ୍ୱପ୍ନ ଦେଖିବା ଲୋକ ହୋଇଥାନ୍ତି। ଏମାନଙ୍କ କଳ୍ପନା ଶକ୍ତି ମଧ୍ୟ ଆଶ୍ଚର୍ଯ୍ୟଜନକ ହୋଇଥାଏ। ସାଧାରଣତଃ ଫ୍ରେଣ୍ଡସ୍, ଆପଣ କିଛି ମଧ୍ୟ କରିବାରୁ ବଞ୍ଚିଥାନ୍ତି, କିନ୍ତୁ ଆପଣ ଯଦି ଗୋଟିଏ ଥର କିଛି ଭାବିଦେବେ, ତେବେ ଆପଣ ଯେକୌଣସି ପରିସ୍ଥିତିରେ ମଧ୍ୟ ତାକୁ ସକ୍ସେସ୍ କରି ହିଁ ଦମ୍ ନେଇଥାନ୍ତି। ଯଦି ଆପଣଙ୍କ ଆଙ୍ଗୁଠିର ଆକାର ନମ୍ବର ସି ସେପ୍ର ଅଟେ, ଆପଣ ନିଶ୍ଚୟ ଭାବରେ କାହା ସାମ୍ନାରେ ମଧ୍ୟ ନିଜ ଭାବନାକୁ ଦର୍ଶାନ୍ତି ନାହିଁ। ଆପଣଙ୍କୁ କୌଣସି ପ୍ରକାର ଝଗଡ଼ାରେ ପଡ଼ିବା ପସନ୍ଦ ନୁହଁ। ଯେତେବେଳେ ଆପଣଙ୍କୁ କିଏ କ୍ଷମା ମାଗିଥାଏ, ସେତେବେଳେ ଆପଣ ସହଜରେ ତାକୁ କ୍ଷମା କରିଦିଅନ୍ତି, କାରଣ କୌଣସି ପ୍ରକାର ପ୍ରୋବ୍ଲେମର ସମ୍ମୁଖୀନ ହେବାକୁ ଆପଣ ପସନ୍ଦ କରନ୍ତି ନାହିଁ। ତ ଫ୍ରେଣ୍ଡସ୍, ଆପଣ ଆଙ୍ଗୁଠିର ସେପ୍କୁ ଦେଖି ବ୍ୟକ୍ତିର ସ୍ୱଭାବ କିପରି ଅଟେ ତାହା ଜାଣିପାରିବେ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ହୋଇଥିବ। ଯଦି ପସନ୍ଦ ଆସେ, ତେବେ ଲାଇକ୍ ନିଶ୍ଚୟ କରନ୍ତୁ। ତା ସହିତ ଭିଡ଼ିଓଟିକୁ ନିଜ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ଭିତରେ ସେୟାର କରି ସମସ୍ତଙ୍କୁ ଜଣାନ୍ତୁ। ଏବଂ ଫ୍ରେଣ୍ଡସ୍, ଯଦି ଆପଣ ଏବେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଭିଡ଼ିଓ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇଯାଆନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।